ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଅନ୍ତର୍ଭୁକ୍ତ ଦ୍ୱିତୀୟ ସ୍କନ୍ଧ ତୃତୀୟ ଅଧ୍ୟାୟର ଦ୍ୱିତୀୟ ଭାଗ। ମନ ସମେତେ ଇନ୍ଦ୍ରଗଣ ନିର୍ମଳ ବୁଦ୍ଧିରେ ସଂଯମ, ସେ ବୁଦ୍ଧି କ୍ଷେତ୍ରଜ୍ଞ ପ୍ରମାଣି, ଆତ୍ମାରେ କ୍ଷେତ୍ରଜ୍ଞଙ୍କୁ ଜାଣି, ଆତ୍ମାରେ ଆତ୍ମାକୁ ନିରୋଧୀ, ଏମନ୍ତେ ଯେ ଜନ ସୁବୁଦ୍ଧି। ଆତ୍ମାର ଲାଭ ଲଭେ ହେଳେ, କର୍ମ ଛାଡ଼ିବ ଯେତେବେଳେ, ଏଭାବେ ଜୀବର ନିସ୍ତାର, କାଳର ନାହିଁ ଅଧିକାର। ଦେବେ ନ ପାରେ ତାର ହିଂସୀ, ତ୍ରିଗୁଣେ ନ ପାରନ୍ତି ପଶି। ଇନ୍ଦ୍ରିୟ ଗଣେ ଅଗୋଚର, ଯହିଁ ମହତ ତତ୍ତ୍ୱ ଦୂର। ଦେବେ ନ ପାନ୍ତି ଯାହା ଚିନ୍ତି, ନ ଜାଣୁ ନ ଜାଣୁ ବୋଲନ୍ତି। ଦୁରାତ୍ମା ଭାବ ପରିହରି, ସୁହୃଦ ଭାବ ଚିତ୍ତେ ଧରି। ଯେ ଅଟେ ବୈଷ୍ଣବର ଧାମ, ପରମ ପଦ ଯାର ନାମ। ସେ ପଦ ହୃଦରେ ଧରନ୍ତି, ସର୍ବତ୍ର ଶ୍ରେଷ୍ଠ ମନେ ଚିନ୍ତି। ଏ ରୂପେ ସାଧି ମୁନିଜନ, ପରମ ପଦେ କରେ ସ୍ଥାନ। ଯେବେ ନ ପାରେ ଏ ସାଧନେ, ଯେତେ ବିଜ୍ଞାନ ଶାସ୍ତ୍ର ଜ୍ଞାନେ। ନାଶଇ ବିଷୟ ବାସନା, ନାହିଁ ତା ମାୟାର ରଚନା। ଯେବେ ତା ଦେହ ତ୍ୟାଗେ ମନ, ତେବେ ସାଧିବ ଦୃଢ଼ାସନ। ବାମ ଚରଣ ଊର୍ଦ୍ଧ୍ୱେ ତୋଳି, ନାଭି ପବନ ସଙ୍ଗେ ମିଳି। ବେନି ପବନ ପୁଣି ବଳେ, ସ୍ଥାପିବ ହୃଦୟ କମଳେ। ତହୁଁ ତୋଳିବ ତିନି ପ୍ରାଣ, କଣ୍ଠେ ଯେ ବସଇ ଉଦାନ। ବ୍ୟାନ ପବନ ତାର ତୁଲେ, ଧରି ସ୍ଥାପିବ ତାଳୁ ମୂଳେ। ତହୁଁ କୁମ୍ଭକ ସାଧ କରି, ପ୍ରାଣକୁ ଭ୍ରମଣ୍ଡଳେ ଭରି। ନିରୋଧ କରି ସପ୍ତଦ୍ୱାର, ସ୍ମରଣ କରିବ ଓଙ୍କାର। ଯେବେ ଭୋଗରେ ମନ ନାହିଁ, ମୁହୂର୍ତ୍ତ ଅର୍ଦ୍ଧ ତହିଁ ରହି। ନିୟତ ଥାଇ ଯୋଗବନ୍ଧେ, ତେବେ ସ୍ଥାପିବ ବ୍ରହ୍ମରୁନ୍ଧ୍ରେ। ନିଶ୍ଚଳ ଯୋଗ ଦୃଢ଼େ ସାଧି, ତକ୍ଷଣେ ବ୍ରହ୍ମରନ୍ଧ୍ର ଭେଦି। ପରମ ପଦେ ତାର ଗତି, ଦେହ ଇନ୍ଦ୍ରିୟ ପାଶୋରନ୍ତି। ହେ ନୃପ ଯେବେ ବ୍ରହ୍ମପଦ, ବୋଲିବ ପ୍ରୟାସ ଆସ୍ୱଦ। ଯେ ସିଦ୍ଧି ଦେବଙ୍କର ସ୍ଥାନ, ଯେ ଅଷ୍ଟନିଧିରେ ସମ୍ପୂର୍ଣ୍ଣ। ବ୍ରହ୍ମର ବ୍ରହ୍ମଲୋକେ ସ୍ଥିତ, ସେ ସ୍ଥାନ ଭୋଗ ମନେ ଚିନ୍ତ। ଗୁଣ ସମୂହେ ଗୁଣ ସିଦ୍ଧି, ଯେବା ବାଞ୍ଛଇ ସର୍ବସିଦ୍ଧି। ମନ ଇନ୍ଦ୍ରିୟ ଗଣ ମେଳେ, ତକ୍ଷଣେ ସେ ଲୋକରେ ମିଳେ। ଯୋଗେଶ୍ୱରଙ୍କ ୟେହୁ ଗତି, ପରମ ପୁରୁଷେ ବୋଲାନ୍ତି। ଏମନ୍ତ ତିନି ଲୋକ ଜିଣି, ଶୁଣ କହିବା ପରିମାଣି। ଯେ କର୍ମ ସାଧେ କର୍ମକାଣ୍ଡେ, ସେ ନାହିଁ ଯିବ ଊର୍ଦ୍ଧ୍ୱ ଦାଣ୍ଡେ। କେବା ଲଭିବ କର୍ମ ଭାବେ, ସମାଧି ବିଦ୍ୟା ତପ ଯୋଗେ। ଯେ ବ୍ରହ୍ମଲୋକ ମନେ କରେ, ପ୍ରଥମେ ଅଗ୍ନି ଆଶ୍ରେ କରେ। ସୁଷୁମ୍ନା ରନ୍ଧ୍ରେ ବ୍ରହ୍ମପଥେ, ଜ୍ୟୋତି ପ୍ରକାଶେ ଊର୍ଦ୍ଧ୍ୱଗତେ। ବିଦ୍ୟୁତ କଳସ୍ମ ଶରୀର, ସେ ଚକ୍ରେ ସ୍ଥିତ ଶିଶୁମାର। ସେ ଶିଶୁମାର ଚକ୍ରସାର, ସେ ଚକ୍ର ତଳେ ଧ୍ରୁବପୁର। ବିଶ୍ୱର ନାଭି ସେ ବୋଲାଇ, ଆତ୍ମା ସ୍ୱରୂପେ ତହୁଁ ଯାଇ। ପ୍ରବେଶ ପରମ ସ୍ୱରୂପେ, ବ୍ରହ୍ମ ନିର୍ବାଣ ମୋହର୍ଲୋକେ। କଳ୍ପ ଆୟୁଷ ଦେବଗଣେ, ଯହିଁ ରମନ୍ତି ଅନୁକ୍ଷଣେ। ସେ ପୁଣି କଳ୍ପ କ୍ଷୟ କାଳେ, ଅନନ୍ତ ନିଶ୍ୱାସ ଅନଳେ। ଦହନ ଦେଖି ଅନ୍ତରୀକ୍ଷେ, ଅନନ୍ତ ଶୟନେ ପ୍ରତ୍ୟକ୍ଷେ। ସିଦ୍ଧେଶ୍ୱରଙ୍କ ସ୍ଥାନେ ପଶେ, ବେଦ ଯା ବ୍ରହ୍ମଲୋକେ ଘୋଷେ। ବେନି ପରାର୍ଦ୍ଧ ଯହିଁ ଗଣି, ସେ ବ୍ରହ୍ମଲୋକ ପରିମାଣି। ସଂସାର କର୍ତ୍ତା ଯେ ବୋଲାନ୍ତି, ସେ ବ୍ରହ୍ମା ବ୍ରହ୍ମଲୋକେ ସ୍ଥିତି। ସେ ପୁରେ ନାହିଁ ଦୁଃଖ ଶୋକ, ଜରା ମରଣ ଉଦବେଗ। ଚିତ୍ତ ଅନର୍ଥ ହେତୁ ନାହିଁ, ଜନ୍ମ ମରଣ ଭୟ କାହିଁ। କେତେହେଁ କାଳେ ସେ ଭୁବନେ, ଥାଇ ନିଶ୍ଚନ୍ତଇ ଅବଧାନେ। ଲିଙ୍ଗ ଶରୀରେ ପୃଥିବୀରେ, ନିର୍ଭୟେ ସେ ସ୍ଥଳେ ବିହରେ। ପୃଥିବୀ ରୂପେ ଜଳେ ଯାଇ, ସେ ଇଷ୍ଟ ଭୋଗ ତା ଭୁଞ୍ଜଇ। ଅନଳ ମଧ୍ୟେ ତହୁଁ ସ୍ଥିତ, ଜ୍ୟୋତି ସ୍ୱରୂପ ପ୍ରାଣ ଚିନ୍ତ। ପବନ କରଇ ସଞ୍ଚାର, ଧରଇ ପବନ ଶରୀର। ସେ ବାୟୁ କାଳେ ନଭେ ପୂରେ, ସେ ନଭେ ଲିଙ୍ଗ ରୂପ ଧରେ। ଗନ୍ଧ କଳ୍ପଇ ଘ୍ରାଣ ମାତ୍ରେ, ରସକୁ ରସନା ସମେତେ। ଦୃଷ୍ଟିରେ ରୂପକୁ ସଂହରେ, ପବନ ପଶେ ଚର୍ମ ପରେ। ଆକାଶ ଗୁଣ କର୍ଣ୍ଣେ ଭରି, ଏରୂପେ ପ୍ରାଣ ସୂକ୍ଷ୍ମେ ଭରି। ବୁଦ୍ଧି ଇନ୍ଦ୍ରିୟ ଭାବ ଏଣେ ପଞ୍ଚତନ୍ମାତ୍ରେ ପରିମାଣେ। ଏ ଅହଙ୍କାର ତିନି ଗୁଣ ବୁଦ୍ଧି ଇନ୍ଦ୍ରିୟ ଦିବ୍ୟ ଜ୍ଞାନ। ପଞ୍ଚବିକାର ପଞ୍ଚଦେବା ମନ ସମେତେ କରି ସେବା। ଏ ପଞ୍ଚ ଦେବତା ସମେତେ ସୂକ୍ଷ୍ମ ସ୍ୱରୂପେ ମହତ୍ତ୍ୱତେ। ଯେ ତତ୍ତ୍ୱ ଗୁଣର ସଂସ୍ଥାନ ପ୍ରଧାନ ଦେହେ ହୋଏ ଲୀନ। ସେ ନିତ୍ୟ ଶାନ୍ତି ସନାତନେ ଆତ୍ମା ନିରୋଧେ ଆତ୍ମଜ୍ଞାନେ। ପ୍ରବେଶ କରେ ବିଦ୍ୟମାନେ ବିଜ୍ଞାନ ଆନନ୍ଦ ଚେତନେ। ଆନନ୍ଦ ଜ୍ଞାନ ରସ ଭୋଳେ ଶାନ୍ତି ଲଭଇ ସୁନିଶ୍ଚଳେ। ଏମନ୍ତେ ଧାରଣାନୁଭାବେ ନିକ୍ଷେପ ସଇ ବାସୁଦେବେ। ଅନ୍ତେ ଲଭଇ ଯେଉଁ ଗତି ତାହାକୁ ବୋଲି ଭାଗବତୀ। ଯହିଁ ପଶିଲେ ଆତ୍ମା ମନ ନ ଲଭେ ପୁନରାଗମନ। ଅନ୍ତେ ଲଭଇ ଯେଉଁ ଗତି ତାହାକୁ ବୋଲି ଭାଗବତୀ। ଯହିଁ ପଶିଲେ ଆତ୍ମା ମନ ନ ଲଭେ ପୁନରାଗମନ। ଶୁଣ ହେ ନୃପ ପରୀକ୍ଷିତ, ତେଣୁ ପୁଛିଲୁ ଭାଗବତ। ତେଣୁ କହିଲି ଶ୍ରୁତି ଯୋଗେ ତୋର ସମୀପେ ଅନୁରାଗେ। ଦଇବେ କାଳ ଅବସାନ ଏବେ କହିବା ଦିବ୍ୟ ଜ୍ଞାନ। ବ୍ରହ୍ମାର ତପେ ହୋଇ ତୋଷ ବିଷ୍ଣୁ ଯେ ଦେଲେ ଉପଦେଶ। ଯେ ସଦ୍ୟ ମୁକ୍ତି କ୍ରମ ମୁକ୍ତି ସ୍ୱଭାବ ସିଦ୍ଧ ବେନି ଗତି। ସେ ପଥ କହିବି ମୁଁ ତୋତେ, ଏବେ ତୁ ଶୁଣ ଏକ ଚିତ୍ତେ। ସଂସାରେ ସଞ୍ଚରନ୍ତି ଯେତେ, ତାଙ୍କ ତାରଣେ ପଥ ଯେତେ। ଏହିଟି ଜାଣ ଶିବ ପଥ, ତାତହୁଁ ଭକ୍ତି ଯୋଗ ଜାତ। ଯେ କଥା ଶୁଣି ପ୍ରିୟ ଭାବେ, ଭକତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ ହରି ଯାହା କହିଲେ ଦୟା କରି। ସେ ବ୍ରହ୍ମା ବ୍ରହ୍ମ ବେଦ ସାର ସକଳ ବୁଝି ତିନିବାର। ଯେ ଭକ୍ତି ଜୀବ ସୁଖ ପଥ ଏଭାବେ ହେଲା ଆତ୍ମେ ରତ। ସେ ହରି ସର୍ବଭୂତ ମଧ୍ୟେ ନିତ୍ୟ ବିହରେ ଆତ୍ମା ପଦେ। ବୁଦ୍ଧି ଲକ୍ଷଣେ ଅନୁମାନେ ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ। କେ ଅବା କରିବ ଗୋଚର ଜଗତ ବାହ୍ୟ ଅଭ୍ୟନ୍ତର। ଏ ଘେନି ସର୍ବ ଆତ୍ମା ଭାବେ ସର୍ବଦା କାଳେ ସର୍ବଠାବେ। ହରିଙ୍କି ସ୍ମୃତି ପଥେ ଶୁଣ ମୁଖେ ନିରତେ ନାମ ଭଣ। ସେ ହରି କଥାମୃତ ରସ ଯେ କରେ ସ୍ତୁତି ପଥେ ଗ୍ରାସ। ବିଷୟ ବିଦୂଷିତ ଚିତ୍ତ ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ ପଶଇ ଭକ୍ତି ଯୋଗ ବଳେ। ଏ ଭାଗବତ ରସ ଯେତେ ସୁଜନେ ପିବ ସ୍ମୃତି ପଥେ। ବିଷୟା ରସରେ ନରସ କହଇ ଜଗନ୍ନାଥ ଦାସ। ବିଷୟା ରସର ନରସ କହଇ ଜଗନ୍ନାଥ ଦାସ। କହଇ ଜଗନ୍ନାଥ ଦାସ। କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ପୁରୁଷ ସଂସ୍ଥାପନାମ ବର୍ଣ୍ଣନା ଦ୍ୱିତୀୟ ଅଧ୍ୟାୟଃ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ସମାପ୍ତ କରିବା। ରହୁଛି, ନମସ୍କାର।